ଭୁଲ, ମରିଗଲି ମରିଗଲି। ଆଉ ନୁହେଁ ସାର୍, ଆଉ ଏମିତି କରିବିନି। ଆଉ କେବେ ମୋବାଇଲ ଆଣିବିନି ସ୍କୁଲକୁ। ଛାଡ଼ିଦିଅ ମୋତେ, ଛାଡ଼ିଦିଅ।
ଆରେ, ତୋର ଖିଆ ସରିଲାଣି କି ନାଇଁ ମ? ଯାଇ ଦେଖେ, ମୋବାଇଲ ଦେଖୁଥିବ ତ ଆଉ। ହରେ ଟୋକା, ତୁ ଏଯାଏଁ ଖାଇନୁ? କେତେବେଳେ ସ୍କୁଲ ଯିବୁ ବା? ଖାଲି ମୋବାଇଲ ଦେଖିଲେ କ'ଣ ପେଟ ପୁରିଯିବ?
ବୋଉ ଆଇଲାଣି ନା, ମାରି ପକେଇବ। ଯାଉଛି, ବେଗେ ବେଗେ ଖାଇଦେବି।
ଏମିତି କହି କିଟୁ ଖାଇବାକୁ ଲାଗିଲା। କିଛି ସମୟ ପରେ ତା ଖାଇବା ସରିଗଲା। ସେ ଖାଇଦେଇ ସ୍କୁଲ ଯିବା ପାଇଁ ବାହାରି ପଡ଼ିଲା।
ମୁଁ ସ୍କୁଲ ପଳେଇଲେ ମୋ ମୋବାଇଲଟା ମନ ଦୁଃଖ କରିବନି? ଯାଉଛି, ମୋବାଇଲଟାକୁ ସ୍କୁଲ ବ୍ୟାଗ ଭିତରେ ନେଇଯିବି ଆଉ ସ୍କୁଲରେ ବସିକି ଆରାମସେ ଦେଖିବି। ନା ଥିବ ସେଠି ବୋଉର ପାଟି, ନା ଥିବ କେହି ଡିଷ୍ଟର୍ବ କରିବାକୁ।
ଏତିକି କହି ମୋବାଇଲଟାକୁ ସେ ସ୍କୁଲ ବ୍ୟାଗରେ ରଖିଲା ଆଉ ସ୍କୁଲ ଚାଲିଗଲା।
ବୋଉ, ସ୍କୁଲ ଯାଉଛି।
ହଁ, ଯାଉନୁ, କହୁଛୁ କ'ଣ ଯେ?
ଯିବି ଯେ, ଟଙ୍କାଟେ ଦଉନୁ। ଆଉ ମାଗିବିନି, ତୁ ଆଜି ଦେଇଦେ। ହଉ ଲୋ, ଟଙ୍କାଟେ ଦେ।
ଆଲୋ, ତୁ ଟଙ୍କାଟେ ନେଇକି କ'ଣ କରିବୁ? ଟଙ୍କାଟରେ ତ ଗୋଟେ ଚକୋଲେଟ ବି ହବନି।
ତାହେଲେ 5 ଟଙ୍କା ଦଉନୁ, 5 ଟଙ୍କାରେ ହବ ନା?
ଦେବି ଯେ, କିନ୍ତୁ ତୁ ଯେମିତି ସବୁବେଳେ ଭଲ ପାଠ ପଢ଼ିବୁ ଆଉ ସ୍କୁଲର ନାଁ ରଖିବୁ।
ହଁ, ମୁଁ ତ ପଢୁଛି, ତୁ ଆଗ ଦେଲୁ। କେତେ କଥା କହୁଛୁ କହିଲୁ।
ତାପରେ ଟିକି ଚଢ଼େଇ ମିକୁକୁ 5 ଟଙ୍କା ଦେଲା। ସେ 5 ଟଙ୍କା ନେଇ ସ୍କୁଲ ଚାଲିଗଲା। ସ୍କୁଲରେ ସବୁ ଚଢ଼େଇମାନେ ପହଞ୍ଚିଲେ। ତାପରେ ଟିକୁ ସାର୍ ପଢ଼େଇବା ପାଇଁ ଆସିଲେ। ଆଚ୍ଛା ପିଲାମାନେ, ସମସ୍ତେ ଆସିଗଲ ତ? ଏବେ ଆମେ ପାଠ ପଢ଼ିବା ଷ୍ଟାର୍ଟ କରିବା। କହିଲ ପିଲାମାନେ, ବର୍ଷକ କେତେ ମାସ ଆଉ କ'ଣ କ'ଣ?
ସାର୍, ଏଇଟା ତ ଆପଣ ଆମକୁ କହିନାହାନ୍ତି, ଆମେ କହିବୁ କେମିତି?
ହଉ, ଏବେ କହୁଛି ଶୁଣ। ବର୍ଷକ 12 ମାସ। ସେଗୁଡ଼ିକ କ'ଣ କ'ଣ କହିଲ? 1ରେ ଜାନୁଆରୀ, 2ରେ ଫେବୃଆରୀ, March, April, May, June, July, August, September, October, November, ଶେଷରେ ଡିସେମ୍ବର। ବୁଝିଲ? ଏମିତି ସାରେ ପିଲାମାନଙ୍କୁ ପଢ଼ଉଥାନ୍ତି, କିନ୍ତୁ କିଟୁ ସେ ଫୋନ୍ ଦେଖିବାରେ ବ୍ୟସ୍ତ ଥାଏ। ସାର୍ ପଢ଼େଇ ସାରିବା ପରେ ଦେଖନ୍ତି ତ କିଟୁ ବସି ଫୋନ୍ ଦେଖୁଛି। ହଇରେ ଟୋକା, ତୁ କ'ଣ ଭାବିଲୁ? ଏଇଟା ତ ଘର ନା ପାର୍କ? ତୁ ବସି ମନ ଇଚ୍ଛା ମୋବାଇଲ ଦେଖୁଛୁ। କ'ଣ ଯାହା ଚାହିଁବୁ ସେୟା କରିବୁ?
ସାର୍, ସାର୍, କ'ଣ ହେଲା କି? ମୁଁ ତ କିଛି ବି କରିନି। ଆପଣ ତ ମୋ ନାଁରେ ମିଛ କହୁଛନ୍ତି।
ଆଚ୍ଛା, ଏମିତି କଥା ତାହେଲେ। ହଉ, ଯଦି ତୁ କିଛି କରିନୁ ତାହେଲେ କହ, ମୁଁ ଏବେ କ'ଣ ପଢ଼ଉଥିଲି? ଜଲ୍ଦି କହ, ନହେଲେ ବାଡ଼େଇକି ତୋ ପିଠି ଫଟେଇଦେବି।
ଶଳା, ଏବେ ମଲି। ମିଛ କହିବା କ'ଣ ଦରକାର ଥିଲା? ଯାହା ତ ହେଲା କହିବାକୁ ପଡ଼ିବ। ସାର୍, ଆପଣ ପଢ଼ଉଥିଲେ କି ଆଜି ଆମେ ସମସ୍ତେ କ'ଣ ଖାଇକି ଆସିଛୁ? ମୁଁ ତ ପଖାଳ ଭାତକୁ ଶୁଖୁଆ ଭଜା ଖାଇକି ଆଇଛି, ପୁରା ପେଟ ନାଦିକି ଆଇଛି। ସାର୍, ପୋଡ଼ାପୋଡ଼ି ଖାଇଥାନ୍ତି ଯେ, ଆଜି ପରା ଗୁରୁବାର ଥିଲା, ସେଥିପାଇଁ ଭଜା ଖାଇଦେଲି, କିନ୍ତୁ ବଢ଼ିଆ ଲାଗୁଥିଲା।
କୁଳାଙ୍ଗାର, ମୁଁ ଏୟା ପଢ଼ଉଥିଲି? ଶୁଖୁଆ ଖାଇଛୁ ନାଇଁ? ହଁ, ରହ ରହ, ତୋତେ ଦଉ। ଏମିତି ରାଗିକି ସାର୍ ଟିକୁକୁ ବହୁତ ବାଡ଼େଇଲେ।
ଆରେ ଭୁଲ, ମରିଗଲି ମରିଗଲି। ଆଉ ନୁହେଁ ସାର୍, ଆଉ ଏମିତି କରିବିନି। ଆଉ କେବେ ମୋବାଇଲ ଆଣିବିନି ସ୍କୁଲକୁ। ଛାଡ଼ିଦିଅ ମୋତେ, ଛାଡ଼ିଦିଅ।
ଛି, ଦିନଟାକୁ ବେକାର କରିଦେଲା। ଶୁଣ, କାଲିଠୁ ଏ ମୋବାଇଲ ଯେମିତି ସ୍କୁଲକୁ ନେଇକି ନ ଆସୁ, ନହେଲେ ତାକୁ ନେଇକି ପୋଖରୀରେ ପକେଇଦେବି। ସେତେବେଳେ ମୋତେ ଆଉ କିଛି କହିବୁନି, ବୁଝିଲୁ? ଚାଲିଯା କ୍ଲାସ ରୁମରୁ। ତାପରେ କିଟୁ ରାଗିକି କ୍ଲାସ ରୁମରୁ ଚାଲିଗଲା। ସେ ଯାଉ, ତା କଥା କିଛି ଭାବିବା ଦରକାର ନାହିଁ। ଆମର ଏପଟେ ପାଠରେ ମନ ଦିଅ। ତାପରେ ସାରେ ପିଲାମାନଙ୍କୁ ପାଠ ପଢ଼େଇଲେ ଆଉ କିଛି ସମୟ ପରେ ସ୍କୁଲ ଛୁଟି କରିଦେଲେ। ସେଇ ଦିନଠାରୁ କିଟୁ ବି ଆଉ ସ୍କୁଲକୁ ଗଲାନି, ଖାଲି ଘରେ ବସିକି ମୋବାଇଲ ଦେଖିଲା।
ହଇରେ କୁଳାଙ୍ଗାର, ଦିନ ରାତି ବସିକି ମୋବାଇଲ ଦେଖୁଛୁ, କ'ଣ ହବ? ପାଠ ପଢିବାକୁ ଯାଉନୁ, ନା ଖାଉଛୁ ନା ପିଉଛୁ। ଯେତେବେଳେ ଦେହ ଖରାପ ହବ ମତେ କିଛି କହିବୁନି, ଛେଚି ଦେବି ଭଲେଇକି।
ଓହୋ, ତୁ ଗଲୁ ଯା ବେଗେ। ଟିକେ ଭଲରେ ଫୋନ ଦେଖିବାକୁ ବି ଦଉନି। ଯାଉନୁ, ଠିଆ ହେଇଛୁ କଣ ପାଇଁ?
ତାପରେ କାଳିକାଉ ସେଠାରୁ ଚାଲିଗଲା।
ମେଞ୍ଚଡ଼ ଟୋକା ହେଇଛି, ମତେ ବହୁତ କଥା କହୁଛି।
କାଳିକାଉ ଯେତେ ଯାହା କହିଲେ ବି କିଟୁ ତା କଥା ଜମା ବି ଶୁଣେନି। ଦିନ ରାତି ବସି ମୋବାଇଲ ଦେଖେ। ଏହିପରି ଭାବରେ କିଛି ଦିନ ବିତିଗଲା। କିଟୁ ସେମିତି ବସି ମୋବାଇଲ ଦେଖୁଥାଏ, କାହା କଥା ବି ଶୁଣେନି। ଏମିତି ସବୁବେଳେ ଫୋନ୍ ଦେଖି ଦେଖି ଧୀରେ ଧୀରେ ତା ଦେହ ଖରାପ ହେବାକୁ ଲାଗିଲା।
ବୋଉ, ଏ ବୋଉ, ଦେଲୁ, ଭୋକ ହେଲାଣି ପରା, ଗୋଟେ ସେଉ ଦେ।
ହଇରେ ଟୋକା, ସେଇଠି ବା ଥୋଇଛି, ତତେ କ'ଣ ଦେଖାଯାଉନି କି?
ସତରେ ମୋ ଆଖିକୁ ସବୁ କେମିତି କେମିତି ଦେଖାଯାଉଛି। ନାଇଁ, ବୋଉକୁ କିଛି କହିବିନି, ନହେଲେ ନା କେତେ ମାରିବ, କେତେ କଥା ଶୁଣେଇବ।
ତାପରେ କିଟୁ ଖୋଜି ଖୋଜି ସେ ସେଉକୁ ଖାଇଲା। ଏମିତି କିଛି ଦିନ ପରେ କିଟୁର ଆଖିରୁ ପାଣି ବୋହିଲା ଆଉ ଜମାରୁ ବି ଦେଖାଗଲାନି। ସେଇଥିରେ ବି ସେ ମୋବାଇଲ ଦେଖାରେ ମାତି ଚାଲେ।
ହଇରେ, ଗଲୁ ଜଙ୍ଗଲକୁ କିଛି କାଠ ନେଇ ଆସିବୁ।
ବୋଉକୁ ଆଜି କହିବାର ଥିଲା। ନାଇଁ, ଯାଉଛି, ବୋଉକୁ ସବୁ ସତ କଥା କହିଦେବି। ନା ଲୋ ବୋପା ମା, ମାରି ମାରି ହଗେଇଦବ।
ହଉ, ଯାଉଛି ଆଉ।
ତାପରେ କିଟୁ କବାଟ ପାଖକୁ ନ ଯାଇ ସେଇ ଘରେ ଏପଟ ସେପଟ ହେଉଥାଏ, କାହିଁକି ନା ତାକୁ କିଛି ବି ଦେଖାଯାଉନଥାଏ। ଏମିତି କିଛି ସମୟ ପରେ କାଳିକାଉ ଆସିଲା।
ଏ ଟୋକା, ସେ ଘରଟାରେ ଏମିତି କଣ ଘିରି ଘିରି ହଉଛୁ ବା? କଣ ଚକା ଚକା ଭଉଁରୀ ଖେଳୁଛୁ? ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଏ କିଟୁ, ତତେ କଣ ଦେଖାଯାଉନି ନା କଣ ଯେ?
କିଟୁକୁ ତ ଦେଖାଯାଉନଥାଏ। ସେ ସିଧା ଆସି କାଳିକାଉ ଦେହରେ ଧକ୍କା ହେଲା। ତାପରେ କାଳିକାଉ ପଡ଼ିଗଲା।
ଆଲୋ ବୋପାଲୋ, ମୋ ଅଣ୍ଟାଟା ବୋଧେ ଭାଙ୍ଗିଗଲା, ଦି ଖଣ୍ଡ ହେଇଯାଇଥିବ ତ ଆଉ। ଓହୋ, ଏ ଟୋକାଟାକୁ କଣ ଦେଖାଯାଉନି ନା କଣ? ଧକ୍କା ହଉଛି। ହଇରେ ଟୋକା, ଆଲୋ ଆଲୋ, ମୋ ପୁଅର କଣ ହେଲା କିଲୋ?
କିଟୁ ତଳେ ପଡ଼ି ତା ମୁଣ୍ଡ ଫାଟି ଯାଇଥିଲା। ତେଣୁ କାଳିକାଉ ତାକୁ ମେଡିକାଲକୁ ନେଇ ଚାଲିଗଲା। ମେଡିକାଲରେ ମିକୁ ମ୍ୟାମ୍ କିଟୁର ମୁଣ୍ଡରେ ପଟି ମାରିଦେଲେ।
ଶୁଣ, ୟାଙ୍କ ମୁଣ୍ଡରେ ମୁଁ ମେଡିସିନ ଲଗେଇ ଦେଇଛି, କିଛି ଚିନ୍ତା କରିବାର ନାହିଁ। ଆଚ୍ଛା, ମୁଁ ଗୋଟେ କଥା ଦେଖିକି ମତେ ଆଶ୍ଚର୍ଯ୍ୟ ଲାଗୁଛି।
କଣ ଡାକ୍ତରାଣୀ ଦିଦି, ମୋ ପୁଅର କିଛି ଅସୁବିଧା ହେଇନି ତ?
ହଁ, କହିବାକୁ ତ ଖରାପ ଲାଗୁଛି, ହେଲେ ମତେ କହିବାକୁ ପଡିବ। ତମ ପୁଅର ଆଖି ଦୁଇଟା କେବେଠାରୁ ନଷ୍ଟ ହେଇଯାଇଛି, ସେ ଆଉ କେବେ ବି ଦେଖିପାରିବନି।
ମରି ଯାଉଥାଏ ଲୋ, ଏ କଣ ହେଇଗଲା, ଏ କଣ ହେଇଗଲା ମୋ ପୁଅର? ସେ ଟୋକାଟାକୁ ମନା କରୁଥିଲି, ଫୋନ ଦେଖେନି ଦେଖେନି ଦେଖେନି, ସେ ମୋ କଥା ଶୁଣିଲା ନା? କଣ ହେଲା ସବୁ? କଣ କରିବି ଏବେ କହିଲ?
ଆଉ ଗୋଟେ କଥା ଶୁଣ, ତାଙ୍କର ଖାଇବା ପିଇବା ଠିକ ନଥିବାରୁ ଆଉ ତାଙ୍କ ମୁଣ୍ଡରେ ମାଡ଼ ବାଜିଥିବାରୁ ତାଙ୍କ ଦେହ ଦୁର୍ବଳ ହେଇଯାଇଛି ଆଉ ତାଙ୍କ ସ୍ମରଣ ଶକ୍ତି ନାହିଁ। ତେଣୁ ଆଗକୁ କଣ ହବ କିଛି ବି କହିହବନି। ଶୁଣ, ମୁଁ କିଛି ଔଷଧ ଲେଖିଦଉଛି, ସବୁବେଳେ ସକାଳେ ଆଉ ସନ୍ଧ୍ୟାବେଳେ ତାକୁ ଖାଇବାକୁ ଦବ। ଏବେ ତାକୁ ତୁମେ ନେଇଯାଇପାର।
ତାପରେ କାଳିକାଉ କିଟୁକୁ ସେଠାରୁ ନେଇକି ଘରକୁ ଚାଲିଗଲା। ଏଇ ଖବର ମିକି କାନରେ ଯାଇ ପଡ଼ିଲା। ତାପରେ ମିକି କିଟୁକୁ ଦେଖା କରିବା ପାଇଁ ଆସିଲା।
କିଟୁ, ଏ କିଟୁ, ତୋର ଏ କଣ ହେଲା? ତତେ ସେଦିନ କେତେ ମନା କଲି କହିଲୁ? ସାର୍ ବି ମନା କଲେ, ତୁ କାହା କଥା ଶୁଣିଲୁନି। ତୋ ବୋଉ ବି ମନା କରିଥିଲେ କି ନାହିଁ, ଶୁଣିଲୁନି। ପାଠ ବି ପଢିଲୁନି, ନା ଖାଇଲୁ ନା ପିଇଲୁ, ଖାଲି ବସିକି ମୋବାଇଲ ଦେଖିଲୁ ଆଉ ଗେମ୍ ଖେଳିଲୁ। ଏବେ କଣ ହେଲା ଦେଖିଲୁ? ତୁ ତ ଖୁସି ଥିବୁ ନା? ମିକି, ମତେ କ୍ଷମା କରିଦେ ରେ, ମୋର ଭୁଲ ହେଇଗଲା। ବୋଉ, ଏ ବୋଉ, ତୁ ତ ମୋ ପାଖରେ ଅଛୁ ନା, ତୁ ବି ମତେ କ୍ଷମା କରିଦେ।
ହଁ ରେ ଧନ, ମୁଁ ତୋ ପାଖରେ ସବୁବେଳେ ଅଛି।
ଏବେ କ୍ଷମା ମାଗିଲେ କଣ ହବ? ତୋ ଆଖି କଣ ଭଲ ହେଇଯିବ ନା ତୋ ଦେହ ଭଲ ହେଇଯିବ? ଆଣ୍ଟି, କିଟୁକୁ ଭଲରେ ଖାଇବାକୁ ଦିଅ। ଏଇ ମୁଁ ହର୍ଲିକ୍ସ ଆଣିଛି, ତାକୁ ଗୋଳିକି ଦେଇଦବ।
ସେଇ ସମୟରେ ଟିକି ଚଢ଼େଇ ଆସି ପହଞ୍ଚେ।
ବୁଝିଲ କାଳିଅପା, ତୁମେ ଆଉ ଚିନ୍ତା କରନି ବ। କିଟୁର ଆଖି ଖରାପ ହେଇଯାଇଛି ତ କିଛି ନାହିଁ, ମୁଁ ଅଛି ପରା। ମୁଁ ମିକୁ ଡାକ୍ତରାଣୀଙ୍କ ସାଙ୍ଗେ କଥା ହେଇକି ଆସିଥିଲି। ସେ କହିଲେ କି ତା ପାଇଁ ଆଖି ମିଳିଯାଇଛି। ଏବେ ତୁମେ ତାକୁ ମେଡିକାଲ ନେଇକି ଚାଲ, ତାର ଆଉ ଗୋଟେ ନୂଆ ଆଖି ଲାଗିବ, ଦେଖିବ। ତାପରେ ତମ କିଟୁ ସବୁ ଦେଖିବ।
ଏସବୁ କଥା ଶୁଣି ସମସ୍ତେ ଖୁସି ହେଇଗଲେ। କିଟୁକୁ ନେଇ ମେଡିକାଲକୁ ଚାଲିଗଲେ। କିଛି ସମୟ ପରେ କିଟୁର ଅପରେସନ ସରିଲା। ତାପରେ କିଟୁର ଆଖିରୁ ପଟି ଖୋଲା ହେଲା ଆଉ ସେ ସମସ୍ତଙ୍କୁ ଦେଖି ବହୁତ ଖୁସି ହେଇଗଲା।
ଦେଖିଲୁ ତୋର କଣ ହେଲା? ଆମେ ଏତେ କହି କହି ତୁ ଜମା ବି ଶୁଣିଲୁନି। ଏଇ କାମ ଯେମିତି ଆଉ କେବେ ବି ନ କରୁ।
ନାଇଁ ବୋଉ, ଆଉ ତ ମୁଁ କେବେ କରିବିନି। ବୁଢା ସିନା ଥରେ ବାଡ଼ି ହଜାଏ କ 10 ଥର। ସାଙ୍ଗମାନେ, ତମେ ବି କେବେ ମୋବାଇଲ ଦେଖିବନି, ନହେଲେ ମୋ ପରି ଏମିତି ଅବସ୍ଥା ହବ। ବିଶେଷ କରି ଛୋଟ ପିଲାମାନଙ୍କୁ କେବେ ବି।
ବୁଝିଲୁ ସାଙ୍ଗ, ଏଇ ମଦ ଟିକେ ମ ଆଣିବାକୁ କେତେ କାହାକୁ ତେଲ ମାରିବାକୁ ପଡୁଛି।
ହଁ, ଠିକ କଥା। ଗୋଟେ କାମ କଲେ ହୁଅନ୍ତାନି?
କଣ କହୁନୁ? ଏ ଜଗୁ ମଦ ପାଇଁ କୁଚ୍ ବି କରେଗା।
ତାହେଲେ ଠିକ ଅଛି, ତୁ ମଦ ବିକ୍ରି କରେ ନା, ତୋର ଭଲ ରୋଜଗାର ହବ ଆଉ ପିଇବା ପାଇଁ ବି ହବ।
ହଁ, ତୋ ଆଇଡିଆଟା ଭାରି ବଢିଆ ଲାଗିଲା ଯେ, କିନ୍ତୁ।
ସେ କିନ୍ତୁ ବିନ୍ତୁ ଛାଡ଼େ ନା, ମୁଁ ଆଜି ମଦ ମଗେଇ ଦେଇଛି। ତୁ ଆଜିଠାରୁ ଘରେ ବିକ୍ରି କରିବୁ। ଦୋକାନ ନଦେଲେ ନାହିଁ, ଘରେ ବସିକି ବିକ୍ରି କରିବୁ।
ହଁ ଯେ, କିନ୍ତୁ ମୋଠୁ କିଏ ନବ ଯେ?
ଆରେ ସମସ୍ତେ ନେବେ, ତୁ ଦେଇପାରିଲେ ହେଲା।
ହଁ, ଠିକ କଥା, କିନ୍ତୁ ତୁ କୋଉଦିନ ଆଣିବୁ କହିଲୁ?
ଆରେ କୋଉଦିନ କ'ଣ, ରହ ଏବେ ଆଣିଦଉଛି। ମୁଁ ପରା ମଗେଇକି ଘରେ ରଖିଛି। ତାପରେ ମିଠୁ ଘରକୁ ଗଲା ଆଉ କିଛି ମଦ ବୋତଲ ନେଇ ଆସିଲା। ଏଇ ନେ, ୟାକୁ ତୁ କାଲିଠାରୁ ଆରମ୍ଭ କରିଦେ।
ଯା ହଉ ମିଠୁ, ଏତେ ଭଲ ବୁଦ୍ଧିଟା ଦେଲୁ।
ତାପରେ ଜଗୁ କାଉ ଏସବୁ ମଦ ବୋତଲକୁ ନେଇ ଘରେ ରଖିଦେଲା ଆଉ ମିଠୁ ସବୁଆଡ଼େ ଯାଇ ଏକଥା କହିଲା। ସବୁ ଚଢ଼େଇମାନେ ଶୁଣି ବହୁତ ଖୁସି ହେଲେ, କାହିଁକି ନା ତାଙ୍କୁ ମଦ ଆଣିବାକୁ ବହୁତ ଦୂର ବାଟ ଯିବାକୁ ପଡ଼ୁଛି, ପାଖରେ ତ ମିଳିଯାଉଛି। ସେଥିପାଇଁ ସମସ୍ତେ ଜଗୁ ପାଖକୁ ମଦ ପିଇବା ପାଇଁ ଆସିଲେ ଆଉ ମିଠୁ ତାକୁ ମଦ ବୋତଲ ଯୋଗେଇ ଦିଏ। ଏମିତି କିଛି ଦିନ ମଦ ବିକ୍ରି ହେଲା। ଯେମିତି ଭଲ ବିକ୍ରି ହେଲା, ଜଗୁ ଟିକେ ଚାଲାଖି କଲା। ଆରେ ଜଗୁ, ଏ ଜଗୁ।
କୁଆଡ଼େ ଗଲୁ ବା? ଆଇଲୁ, ଆରେ ଗୋଟେ ବୋତଲ ଆଣେ ମ।
ଆରେ କିଟୁ ଭାଇ, ଆଜି ରେଟ୍ ବଢ଼ିଯାଇଛି। ଯଦି ପଇସା ଦେଇପାରିବ ନିଅ, ନଥିଲେ ଚାଲିଯା।
ବୁଝିଲୁ, ମଦର ଦାମ ଏମିତି କେତେ ଅଛି ଯେ ମୁଁ ଦେଇପାରିବିନି? ଆଣେ ମ, ଆଗ ପିଇବା, ତାପରେ ଦେଖିବା।
ହଁ, ଠିକ ଅଛି, ଯାହା କରୁଛୁ କରେ, କିନ୍ତୁ ମୋ ପଇସାଟା ଦେଇଦେବୁ, ହଁ।
ତାପରେ ଜଗୁ କାଉ ପଇସା ଲୋଭ ପାଇଁ ଗୋଟେ ବଦଳରେ ଦୁଇଟା ବୋତଲ ନେଇ ଆସିଲା।
ରହରେ ଟିକୁ, ତୋ ଠାରୁ ଆଜି କେମିତି ପଇସା ଝଡ଼ଉଛି ଦେଖେ।
ଜଗୁ, ବୁଝିଲୁ କି, ଏ ପଇସାରେ ମୁଁ କେତେବେଳେ କଞ୍ଜୁସି କରେନି। ନବୁ ତ ପଇସା ଆଉ ଆସେ, ତୋର ମୋର ବସିକି ପିଇବା। ଏକୁଟିଆ ପିଇଲେ କ'ଣ ମଜା ଆସିବ? ମିଶିକି ପିଇଲେ ମଜା ଆସିବ ନା ଆଉ। ଆରେ ଭାବୁଛୁ କ'ଣ ମ, ଆସେ। ତାପରେ ଦୁହେଁ ମିଶି ଚେସ୍ କଲେ ଆଉ ମଦ ପିଇଲେ। କିନ୍ତୁ ଜଗୁ ଅଳ୍ପ ଟିକେ ପିଇଲା।
ଆରେ, ମୁଁ ଯଦି ସବୁ ମଦ ପିଇବି ତାହେଲେ ତ ମତେ ନିଶା ହେଇଯିବ। ମୁଁ ଆଉ ପଇସା ନେବି କେମିତି? ଏଇଟା ତ ମତେ ପଟି ମାରିଦବ। ନା ନା, ମତେ ପିଇବାର ବାହାନା କରିବାକୁ ପଡିବ। ୟାକୁ ହିଁ ସବୁ ପିଆଇବି।
ଟିକୁ ଟେବୁଲ ଉପରେ ପଇସା ଥୋଇକି ମଦ ପିଉଥାଏ। ପିଉ ପିଉ ତାକୁ ବହୁତ ଜୋରେ ନିଶା ହେଇଗଲା। ଜଗୁ ତାକୁ ପଇସା ମାଗିଲା, ହେଲେ ସେ ଇଆଡ଼ୁ ସିଆଡ଼ୁ କହିଲା। ତେଣୁ ଜଗୁ ରାଗିକି ସବୁତକ ପଇସା ନେଇଗଲା ଆଉ ଟିକୁକୁ ସେଠାରୁ ଧକ୍କା ମାରି ବାହାର କରିଦେଲା। ଟିକୁ ତ ମଦ ପିଇକି ନିଶାରେ ଥାଏ ଆଉ ଢଳି ଢଳି ବି ଚାଲୁଥାଏ। ମଦ ନିଶାରେ ଖୁସି ହୋଇ ଗୀତ ଗାଉଥାଏ। ମୁଁ ଆଜି ପିଇଛି, ଦିଟା ବୋତଲ ପିଇଛି, ମତେ ନିଶା ହେଇଛି, ମୁଁ ଢଳି ଢଳି ଚାଲୁଛି, ଚାଲୁଛି ରେ ଚାଲୁଛି, ଢଳି ଢଳି ଚାଲୁଛି, ମୁଁ ଆଜି ପିଇଛି, ମୁଁ ଆଜି ପିଇଛି।
ଶଳା ମତେ ଚୂନ ଲଗେଇବାକୁ ଆସିଥିଲା।
ତାପରେ ଜଗୁ ତା ଘରକୁ ଚାଲିଗଲା ଆଉ ଟିକୁ ବି ତା ଘରକୁ ଚାଲିଗଲା।
ହୟୋ, ତମେ ମଦ ପିଇକି ଆସିଛ? ମୋ ପାଇଁ ଆଉ ଝିଅ ପାଇଁ ଦିଟା ବୋତଲ ନେଇ ଆସିଲନି? ଦେଖି ଦେଖି। ଆରେ, ତମେ ତ କିଛି ବି ପଇସା ଆଣିନ, ପଇସା କୁଆଡ଼େ ଗଲା?
ଓହୋ, ବୁଝିଲ। ଆରେ ସବୁ ପଇସା ମୁଁ କ'ଣ, ଆରେ ମୁଁ କ'ଣ ସବୁ ପଇସାରେ ମଦ ପିଇଦେଲି ନା କ'ଣ ଯେ?
ନିଶା ଛାଡ଼ୁ, କାଲି ତମର ମୋର କଥାବାର୍ତ୍ତା। ରହିଥା।
ତାପରେ ଟିକୁ ଯାଇ ଖଟରେ ଶୋଇପଡ଼ିଲା। କିଛି ସମୟ ପରେ ରାତି ପାହି ସକାଳ ହେଲା। ଟିକୁ ଆଖି ଖୋଲି ଦେଖା ତ ତା ସାମ୍ନାରେ ମିକୁ ଗୋଟେ ଝାଡ଼ୁ ଧରି ଠିଆ ହୋଇଛି। ଇଲୋ ବୋଉଲୋ, ଭୂତ ଭୂତ, ବଞ୍ଚା ବଞ୍ଚା ମତେ। ମିକୁ, ତମେ? ମୁଁ ତ ପୁରା ଡରିଗଲି। ତୁମର ଏ କି ଅବସ୍ଥା?
ଇଏ ତ କିଛି ବି ନୁହେଁ। କୁହ, କାଲି ସବୁ ପଇସା କ'ଣ କଲ?
ମୁଁ ତ ମଦ ପିଇବାକୁ ଯାଇଥିଲି, ମନେ ନାହିଁ କିଛି ମୋର। ତଥାପି ଟିକେ ମନେ ଅଛି, ଜଗୁକୁ ମଦ ବୋତଲ ପାଇଁ କହିଲି, ସେ ଗୋଟେ ବଦଳରେ ଦିଟା ଆଣିଲା। ତାପରେ ଆମେ ଦୁହେଁ ମିଶିକି ତ ପିଇଲୁ। ପଇସା ତ ମୁଁ ସେଇ ଟେବୁଲ ଉପରେ ଥୋଇଥିଲି, ହେଲେ କୁଆଡ଼େ ଗଲା କେଜାଣି? ସେ ଜଗୁ ବୋଧେ ନେଇଯାଇଛି। ମତେ ତ ନିଶା ହେଇଥିଲା, ମୁଁ କ'ଣ ଜାଣିଛି?
ହୟୋ, ତା ମାନେ ତୁମେ କାଲି ସବୁ ପଇସାରେ ମଦ ପିଇକି ଆଇଛ? ରହିଥା।
ମିକୁ, ରହିଯା, ରହିଯା ମିକୁ। ଆରେ ମୁଁ ବା ତୁମର ଗୋଟିଏ ବୋଲି ଭାବି ସ୍ୱାମୀ। ମାରନି ମତେ, ମାରନି। ମୁଁ ମରିଗଲେ କିଏ ତମକୁ ହାର କିଣିଦବ ଆଉ କିଏ ତମକୁ ବୁଲେଇ ନବ?
ହଁ, ଠିକ କଥା। ମୁଁ ମାରୁନି ତୁମକୁ, ଆହୁରି ଭଲେଇକି ମାରିବି।
ନାଇଁ ନାଇଁ, ମାରନି ମତେ, ମାରନି। ମୁଁ ଆଉ ମଦ ପିଇବିନି।
ସତ କହୁଛ?
ହଁ ହଁ, ସତ ସତ, ତ୍ରିବାର ସତ, ଆଉ ପିଇବିନି। ଟିକୁ ସିନା ମିକୁକୁ ମନା କରିଦେଲା, କିନ୍ତୁ ମଦ ନ ପିଇ ସେ ରହିପାରିଲା ନାହିଁ। ଧୀରେ ଧୀରେ ତା ଦେହ ଖରାପ ହେବାକୁ ଲାଗିଲା। କିଛି ଦିନ ପରେ ତାର ଶେଷ ନିଶ୍ୱାସ ସେ ତ୍ୟାଗ କଲା। ଜଙ୍ଗଲରେ ଏମିତି କେତେ ଚଢ଼େଇ ମଦ ପିଇ ମୃତ୍ୟୁବରଣ କଲେ। ତାପରେ ତାଙ୍କ ସ୍ତ୍ରୀମାନେ ସିଧା ଆସି ଜଗୁ ଘରେ ପହଞ୍ଚିଲେ। କିଛି ନ ବୁଝି ନ ସୁଝି ଜଗୁର ଦୋକାନରେ ନିଆଁ ଲଗେଇଦେଲେ। ଜଗୁ କାଉ ବି ସେ ଭିତରେ ଥିଲା, ତେଣୁ ସେ ଜଳି ପଡ଼ି ପାଉଁଶ ହେଇଗଲା। ତାପରେ ସବୁ ଚଢ଼େଇମାନେ ସେଠାରୁ ଚାଲିଗଲେ। ଏମିତି କିଛି ଦିନ ପରେ କାଳିକାଉ ତା ଘରକୁ ଆସିଲା। ଘରକୁ ଆସି ଦେଖେ ତ ତା ଘର ଆଉ ନାହିଁ, ଜଳି ପଡ଼ି ପାଉଁଶ ହେଇଯାଇଛି। ତେଣୁ ସେ ଚଢ଼େଇମାନଙ୍କୁ ଯାଇ ପଚାରିଲା,
ଟିକି, ଆଲୋ ଏ ଟିକି, ମୋ ଘରରେ ଏ କି ଅବସ୍ଥା କିଲୋ? ଆଉ ଜଗୁ କୁଆଡ଼େ ଗଲେ?
ତାଙ୍କୁ ଆମେ ସମସ୍ତେ ମିଶିକି ମାରି ଦେଇଛୁ। ତମେ ଏଠୁ ଜଲ୍ଦି ପଳା, ନହେଲେ ତମକୁ ବି ଏମିତି ଅବସ୍ଥା କରିବୁ।
ଟିକିର ଏହି କଥା ଶୁଣି ସେ ବହୁତ ଡରିଗଲା ଆଉ ସେଠାରୁ ଚାଲିଗଲା। ସେହି ଦିନଠାରୁ ସେ ଜଙ୍ଗଲରେ କେହି ବି ମଦ ଦୋକାନ ଦେଲେନି ଆଉ କାଳିକାଉ କେବେ ବି ସେ ଜଙ୍ଗଲକୁ ଆଉ ଫେରିକି ଆସିଲାନି। ଦେଖିଲ ସାଙ୍ଗମାନେ, ଅତି ଲୋଭରୁ ଜଗୁର କ'ଣ ହେଲା?
ଲୋଭରୁ ସିଧା ମରଣ ମୁହଁକୁ ଚାଲିଗଲା। ତେଣୁ ଅତି ଲୋଭ କରିବା ଉଚିତ ନୁହେଁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।